କଥା ରଖିବି ଆଗ୍ରହୀ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ଯେ କେହି ରଖିଛନ୍ତି ସମ୍ବର୍ଦ୍ଧିତ କରିବା ପାଇଁ, ଉପଢୌକନ ଦେବା ପାଇଁ ବିଦାୟୀ।
ଆପଣମାନେ ବୁଝିପାରୁଛନ୍ତି ନାହିଁ ମୁଁ ଜାଣେ ନା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଗୋଟେ ନୂତନ ବ୍ଲଗ୍ ନେଇ ଆସିଛି। ବହୁତ ଦିନ ଧରି ବ୍ଲଗ୍ ବନେଇ ପାରୁନଥିଲି, କାହିଁକିନା ଟିକେ କାମରେ ବ୍ୟସ୍ତ ଥିଲି, ବ୍ଲଗ୍ ବନେଇ ପାରୁନଥିଲି। ତ ପ୍ରୋଜେକ୍ଟ କାମରେ ବି ବ୍ୟସ୍ତ ଥିଲି, କରିପାରୁନଥିଲି। ତ ଫାଇନାଲି ଆଜି ଗୋଟେ ନୂତନ ବ୍ଲଗ୍ ନେଇ ଆସିଛି। ତ ଆଜି ହେଉଛି କୈଳାସ ସାର୍ଙ୍କର, ଆଜି ରିଟାୟାର୍ଡ଼ ହେଉଛନ୍ତି କୈଳାସ ସାର୍। ତ ଆମମାନଙ୍କୁ ପାଠ ପଢ଼ାଉଥିଲେ, ବହୁତ ଭଲ ଶିକ୍ଷକ ଜଣେ। ତ ତାଙ୍କର ଆଜି ରିଟାୟାର୍ଡ଼ ଉତ୍ସବ ଅଛି। ତ ଆମେ ବି ଯାଉଛୁ ଆଜି ରିଟାୟାର୍ଡ଼ ଉତ୍ସବ। ତ ଚାଲନ୍ତୁ ଯିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚୟ କମେଣ୍ଟରେ ଲେଖିବେ। ତ ଚାଲନ୍ତୁ ଯିବା ତାଙ୍କ ରିଟାୟାର୍ଡ଼ ଉତ୍ସବକୁ, ସାର୍ଙ୍କ ରିଟାୟାର୍ଡ଼ ଉତ୍ସବକୁ ଦେଖିବା। ଚାଲନ୍ତୁ ଯିବା, ରିଟାୟାର୍ଡ଼ ଉତ୍ସବରେ କେମିତି ଚାଲିଛି ସାର୍ଙ୍କ ରିଟାୟାର୍ଡ଼ ଉତ୍ସବ। ତ ଚାଲନ୍ତୁ ଯିବା।
It was very appreciating and appreciating. I like it. So, Kailash, what more I will say, he always mixes with you. And nobody will forget him. He mixed.
ଆପଣମାନେ ଜାଣିଥିବେ ଲତା ମଙ୍ଗେଶକରଙ୍କୁ, ଆପଣମାନେ ଜାଣିଥିବେ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ। ସେମାନେ ଏଇ ହାଇସ୍କୁଲ ସ୍ତରରୁ ପୁରସ୍କାର ପାଇ ଆଗକୁ ବଢ଼ିଥାନ୍ତି। ତାଙ୍କ ଭିତରେ ଅଭିନବ ପ୍ରେରଣା ସୃଷ୍ଟି ହେଇଥାଏ। କିନ୍ତୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବା ନାରାୟଣ ନିକଟରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଭବିଷ୍ୟତ ଜୀବନ ସୁଖମୟ ହେଉ, ମଧୁମୟ ହେଉ, ନିରାମୟ ହେଉ, ତାଙ୍କର ପରିବାର।
ଏ ଅଞ୍ଚଳ ତରଫରୁ ମହାଶୟଙ୍କୁ ପ୍ରଥମତଃ ଧନ୍ୟବାଦ କରୁଛି। ପ୍ରଭୃତି ସାରଙ୍କର ପ୍ରକୃତ ମୂଲ୍ୟାୟନ କରିଛନ୍ତି। ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଉ ଥରେ ପୁରାତନ ଛାତ୍ରଙ୍କୁ କୃତଜ୍ଞତା ଜଣାଇ ଏବେ ଉପଢୌକନ ଦେବା ସମ୍ବର୍ଦ୍ଧିତ ହେଉଛନ୍ତି ଆମ ପୂଜ୍ୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଭାକର ସାହୁ ମହୋଦୟ। ଶ୍ରୀଯୁକ୍ତ ମଧୁସୂଦନ ରାୟ, ଆମ ପୂଜ୍ୟ ପ୍ରଧାନ ଶିକ୍ଷକ ଏବଂ ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ମଧୁସୂଦନ ଚାହିଁଛି। ଏ ସଭାରେ ଆଜି ଯାହାଙ୍କ ପାଇଁ ଏତେ ଶୁଭେଚ୍ଛା, ଏତେ ସମ୍ମାନ ଅଜାଡ଼ି ହୋଇ ପଡ଼ିଛି, ସେଇ ଅବସର ନେଉଥିବା ଶିକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସବୁଠାରୁ ବୟୋଜ୍ୟେଷ୍ଠ ଆମେ ବସାଇ ରଖିଛୁ। ସଭାପତି ପଦରେ ଆସୀନ ହୋଇଥିବାରୁ ସେ ସଭାର ଡେକୋରମ ଅନୁସାରେ ସେ ତାଙ୍କର ମହାଶୟ ତାଙ୍କର ବକ୍ତବ୍ୟ।
ଏକ ଦେବତୁଲ୍ୟ ସ୍ପର୍ଶ ଦେଇଥାଏ। ଜଣେ ଶିକ୍ଷାନୁରାଗୀ ଭାବେ ଆମ ଅଞ୍ଚଳରେ ଅବହେଳିତ ଶିକ୍ଷାବିମୁଖ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସ୍ରୋତରେ ସାମିଲ କରିବାର ଅଭିନବ ପ୍ରୟାସ ଏ ଅଞ୍ଚଳମାନଙ୍କ ପାଇଁ, ଏ ଅଞ୍ଚଳବାସୀମାନଙ୍କ ପାଇଁ ସ୍ମରଣୀୟ ହୋଇ।
ମାଟ୍ରିକ ବ୍ୟାଚ୍ ତରଫରୁ ମାନପତ୍ର ମୁଁ ସଂକ୍ଷେପରେ ପଢ଼ିଯାଉଛି। ସମ୍ମାନିତ ବରିଷ୍ଠ ଶିକ୍ଷକ କୈଳାସ ଚନ୍ଦ୍ର ପାତ୍ରଙ୍କ ଅବସର
ये वीडियो मारते तो कैसे तुम तो वीडियो मारते हैं।
ଆଗ୍ରହ ରଖିଛନ୍ତି ଅଧ୍ୟକ୍ଷ ଏବଂ ସଭାପତିଙ୍କ ଅନୁମତି ନେଇ ସରପଞ୍ଚ ମହୋଦୟ ବାକି ଥିବା ଗୋଟିଏ ପଦ୍ୟ ଗୋଟିଏ ପଦରେ କହିବେ, ଗୋଟିଏ ବାକ୍ୟରେ କହିବେ। ଶ୍ରୀଯୁକ୍ତ ପ୍ରଣୟ କୁମାର ସାହୁ।
ଜୟ ଜଗନ୍ନାଥ। ଆଜି ମତେ ଖୁସି ଲାଗୁଛି, ନୂଆହାଟ ହାଇସ୍କୁଲର ଜଣେ ଶିକ୍ଷକ ପାଠ ପଢି ସେଇ ସ୍କୁଲରେ 40 ବର୍ଷ ଭିତରେ, 45 ବର୍ଷ 8 ମାସ ଭିତରେ କରି ପୁଣି ମଧ୍ୟ ସେଇ ଗୋଟିଏ ଜାଗାରେ ମୋର ବଡ଼ ଭାଇ କହିପାରିବି ନାହିଁ ଅଧିକା। ମୁଁ ପାଠ ନ ପଢିଲେ ମଧ୍ୟ ମୁଁ ତାଙ୍କର ଜବାବରେ କହିଥିଲି। ତେଣୁ ତାଙ୍କ ଭାଇ ଭଉଣୀ ଆପଣମାନେ ଜାଣିନଥିବେ, ତାଙ୍କର ସାନ ଦିଟା ଭାଇ ଭଉଣୀ ଯାହା ସୁଦର୍ଶନ ମମତା, ସେ ମୋ କ୍ଲାସମେଟ୍, ମୁଁ ବି ତାଙ୍କ ସହିତ ଅନ୍ୱିତ ଅଛି। ତେଣୁ ଯାହା ଅଞ୍ଚଳବାସୀ ତାକୁ ସ୍ୱରାଷ୍ଟ୍ରରେ ମୁଁ ତା ପାଇଁ ଧନ୍ୟବାଦ ଦେଉଛି। ଆଉ ମଧ୍ୟ ଗୋଟେ କଥା ହିସାବରେ କହୁଛି, ମୋ ଅଞ୍ଚଳରେ ସରକାର ନିୟମ ଅନୁସାରେ ସାର୍ମାନଙ୍କର ଅବସରରେ ପ୍ରାପ୍ତ ସମଗ୍ର କଥା ହିସାବରେ ସ୍କୁଲମାନଙ୍କରେ ଯେଉଁମାନେ ଏଇଭଳିଆ ବିଶୃଙ୍ଖଳା କରିବେ, ଆଗାମୀ ଦିନରେ ଯଦି ପ୍ରକୃତରେ ମୋର ଲୋକପ୍ରିୟତା ଥିବ, ମୁଁ ନିଶ୍ଚୟ ଆଗାମୀ ଦିନରେ ଦେଖେଇଦେବି। ସେମିତି ମଧ୍ୟ ଆଗାମୀ ଦିନ ନିଶ୍ଚିତ ସେ ଜିନିଷକୁ ବନ୍ଦ କରିବି। ଏଇଟା ମୋର ହେଲା ଏଇଠି ଶପଥ କରିକି ଯାଉଛି। ହେଲା, ଯଦି ବସିଥିବା ଭିତରେ ନିଶ୍ଚିତ କଲେଜ ପାଇଁ ଆଜି ନୂଆଟା ହାଇସ୍କୁଲରେ ଯେଉଁ ଜିନିଷ ହେଲା, ମୁଁ ବହୁତ ଦୁଃଖିତ। ତେଣୁ ସେ ଜିନିଷ ଆଗାମୀ ଦିନ ନ ହଉ, ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ। ପ୍ରାକ୍ତନ ସରପଞ୍ଚ ଫଗୁନି ପ୍ରଣ ସାହୁ ବର୍ତ୍ତମାନ ସମ୍ମାନୀୟ ଅତିଥିମାନଙ୍କୁ।
ସିଲୁ ଟିକେ, ସିଲୁ ଟିକେ।
ନୟାହାଟ ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ପରିଷଦ ତରଫରୁ ପ୍ରଦାନ କରାଯାଇଥିବା ମାନପତ୍ର ପଠନ କରିବା ପାଇଁ।
ନୟାଗଡ଼ ଉଚ୍ଚ ବିଦ୍ୟାଳୟ ନୟାଗଡ଼ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ପାତ୍ରଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉଦ୍ଦେଶ୍ୟରେ ପ୍ରଶଂସା ପତ୍ର ସମ୍ମାନ ଦେଇଛୁ।
ସମସ୍ତ ବାଧା ଅତିକ୍ରମ କରି ଆଜି ନୟାହାଟ ଅଞ୍ଚଳ ସ୍ୱୀକୃତି କରୁଛି, ତାଙ୍କର ସମ୍ମାନିତ କରୁଛି, ତାଙ୍କୁ ଆଜି ଗୌରବାନ୍ୱିତ କରୁଛି, ସମ୍ବର୍ଦ୍ଧିତ କରୁଛି। ମୁଁ ସେଇ ଅବସର ନେଉଥିବା ଶିକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାତ୍ରଙ୍କୁ ଅନୁରୋଧ ରଖିବି, ସେ ଦୁଇ ପଦ କଥା ରଖିବେ ତାଙ୍କର ଅନୁଗାମୀ ପ୍ରିୟ ଛାତ୍ରଛାତ୍ରୀମାନଙ୍କ ପାଇଁ। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାତ୍ର।
କଥା ଟିକେ କ୍ଲିୟର ହଉ, ଏତିକି ଦୁଃଖ, ଆଉ ମୋର କିଛି ଦୁଃଖ ନାହିଁ। ମତେ ଯେତେବେଳେ ଅତିଥି ଚୟନ ପାଇଁ କୁହାଯାଇଥିଲା, ମୁଁ ଗୋଟିଏ କହିଲି, 1986ରୁ 2025 ପର୍ଯ୍ୟନ୍ତ ମୁଁ କେବେ ନୂଆହାଟ ଉଚ୍ଚ ବିଦ୍ୟାଳୟରେ ନିଜକୁ ଶିକ୍ଷକ ଭାବିନି। ଏଇଥିପାଇଁ ମୋ ପୂଜ୍ୟ ଗୁରୁଜୀମାନେ ଯେଉଁମାନେ ମଞ୍ଚାସୀନ, ସେମାନଙ୍କର ମୁଁ ଛାତ୍ର ଥିଲି ଏବଂ ସାର୍ମାନଙ୍କ ପାଖରେ ଶିକ୍ଷକତା ଯେତେବେଳେ କଲି, ଅଧିକ ହେଡ଼ମାଷ୍ଟର ତ ଅଛନ୍ତି, ଆମେମାନେ, ମୁଁ, ରାଧା ସାର୍ଙ୍କ ଝିଅ ଲୀନା ସାର୍, ବିଦ୍ୟାଧର ସାର୍, ଶାନ୍ତନୁ ସାର୍, ଆମେ ଝରକା ପାଖରେ ଗୋଟେ ବେଞ୍ଚ ପରେ ସେଠି ବସୁ। ବାସୁ ସାର୍ ଆମକୁ ବାରମ୍ବାର କହିଥିଲେ, "ତମେ ଆମର ସହକର୍ମୀ ହେଲ, ଆମ ସାଥିରେ ତମେ ବସ।" ମୁଁ କହିଲି, ନାଇଁ, ଆମେମାନେ ଯାହା ହେଲେ ଛାତ୍ର, ଆପଣମାନେ ଶିକ୍ଷକ। ଖରାପ ମୁଁ ଅନୁମାନ କରୁଛି, ଆମେ 7 ବର୍ଷ 8 ବର୍ଷ ଅଲଗା ବେଞ୍ଚରେ ଝରକା ଜାଗାରେ, ଆପଣ ଜାଣିଥିବେ ନୀଳଭାଇ କମନ ରୁମ୍ ପାଖରେ ଯୋଉ ଝରକା ସେଇଠି ବସୁ। ଏବଂ ଯେତେବେଳେ ଗୁରୁ ଦିବସ ହୁଏ, ଯେତେବେଳେ ପିଲାମାନେ ଆମକୁ ଆସନ୍ତି ପୂଜା କରିବା ପାଇଁ, ତାକୁ ଆମେ ମନା କରୁ। ଆପଣଙ୍କ ପାଖରେ ଯଦି ସ୍ୱର୍ଗୀୟ ଗୁଣ ଥିବ, ଆପଣ ସୂର୍ଯ୍ୟ ପୂଜାର ସମ୍ମାନ ହେବେ। ତେଣୁ ଆଜି ମଞ୍ଚରେ ଯୋଉ ଅତିଥିମାନେ ମଞ୍ଚାସୀନ, ସେମାନେ ତାଙ୍କ ନିଜ ସ୍ୱୀୟ ପ୍ରତିଭା ବଳରେ ଏତେ ବଡ଼ ଉଚ୍ଚ ଉଚ୍ଚ ପଦପଦବୀରେ ଅଧିଷ୍ଠିତ। କୈଳାସ ଭାଇ ମୋର।